ସାଙ୍ଗମାନେ, ଆଜିର କବିତାଟି ସ୍ପେଶାଲି ମାମାଙ୍କ ପାଇଁ। ଶାନ୍ତଶିଷ୍ଟ ଝିଅଟିଏ, ନା ତାର ମାମା। ଯେତେ ଅସୁବିଧା ଆସିଲେ ବି ଡରେ ନାହିଁ ସେ କାହାକୁ ଜମା। କଥା ତାର ଭାରି ନମ୍ର, ହସରେ ମଧୁ ଝରେ। ତାପରି ସାହସୀ ଝିଅଟିଏ ନାହିଁ କେହି ଦୁନିଆରେ। ମନରେ ତାର ସଚ୍ଚୋଟ ପଣିଆ, ତା ସାଙ୍ଗେ ନଥାଏ ଭେଦଭାବ। ଗୁରୁଜନଙ୍କ ସଦା କଥା ମାନିଥାଏ, ନଦିଏ କେବେ ଜବାବ। ଯେତେ ଦୁଃଖ କଷ୍ଟ ଆସିଲେ ବି ହାରିଯାଏ ନାହିଁ ସିଏ କେବେ। ଧୈର୍ଯ୍ୟ ଆଉ ସାହସ ଦେଇ ଈଶ୍ୱର ଗଢ଼ିଛନ୍ତି ଶୁଭ ବେଳେ। ମରୁଭୂମିର ଶୁଖିଲା ବାଲିରେ ଟୋପେ ପାଣିର ମୂଲ୍ୟ ଯେମିତି, ମୋ ପାଇଁ ମାମା ନଥିବା ଝିଅର ମୂଲ୍ୟ ଠିକ ସେମିତି। ପ୍ରଭୁଙ୍କ ପାଖରେ କରୁଛି କାମନା, ଖୁସିରେ ରହୁ ତୁମ ଜୀବନ, ପୁରା ହେଇଯାଉ ତୁମେ ଦେଖିଥିବା ସବୁ ସୁନେଲି ସପନ। ବହୁତ ସପୋର୍ଟ ଦେଇଛ ମତେ, ଭୁଲିବେନି ମୁଁ କେବେ। ମଝିରେ ମଝିରେ ମେସେଜ କରିବ, ମୋ ଭିଡିଓ ଭଲ ଲାଗିବ ଯେବେ। ସାଙ୍ଗମାନେ, ଜଲ୍ଦି ଜଲ୍ଦି ଏଇ ଭିଡିଓଟି ତୁମ ସାଙ୍ଗ ମାମା ପାଖକୁ ସେୟାର କରିଦିଅ। ଗୋଟେ ଭିଡିଓରେ ଫେସବୁକ୍, ଇନଷ୍ଟାଗ୍ରାମ ଓ ୟୁଟ୍ୟୁବରୁ 500ରୁ କି 600 କମେଣ୍ଟ ଆସୁଛି। ମୁଁ କାହା ପାଇଁ କବିତା ଲେଖି, ଆପଣମାନେ ହିଁ କୁହନ୍ତୁ। ତେଣୁ ସବୁଠୁ ଅଧିକ ଯିଏ ମେସେଜ କରିବ, ସେ ଯିଏ ବି ହଉ, ନେକ୍ସଟ କାଲି ତା ନାଁରେ କବିତା ଲେଖିବି। ମୁଁ ଗୋଟେ କବିତା ପାଇଁ ଏତେ ମେହନତ କରୁଛି ଆଉ କଷ୍ଟ କରୁଛି, ଆପଣମାନେ ସେ କବିତା ପାଇଁ ସବୁଠୁ ଅଧିକ ଥର ଟିକେ ମେସେଜ କରିପାରିବେନି ନା? ତେଣୁ ଭିଡ଼ିଓରେ ଜଲ୍ଦି ଜଲ୍ଦି ମେସେଜ କରନ୍ତୁ। ଯିଏ ସବୁଠୁ ଅଧିକ ଥର ମେସେଜ କରିବ, ନେକ୍ସଟ କାଲିର କବିତା ତା ପାଇଁ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।